ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ମୋ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ମେ ମାସ 2023 ମସିହାରେ ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଫଳାଫଳ ସମ୍ପର୍କରେ। ପ୍ରଥମେ ଦେଖିନେବା ତାଙ୍କର ଯେଉଁ ପ୍ଲାନେଟାରୀ ପୋଜିସନ୍ ଅଛି, ଗ୍ରହ ପରିସ୍ଥିତି ଅଛି କିପରି ଅଛି। ଆପଣ ଜାଣିଛନ୍ତି ରବି, ବୁଧ, ବୃହସ୍ପତି ଏବଂ ରାହୁ ଏମାନେ ମେଷରେ ରହୁଛନ୍ତି, ତେଣୁ ଧନୁ ପ୍ରତି ସେମାନେ ପଞ୍ଚମ ହେବେ। ପଞ୍ଚମ ସ୍ଥାନରେ ଧନୁର ରବି, ବୁଧ, ବୃହସ୍ପତି, ରାହୁ ରହୁଛନ୍ତି। ଏମାନଙ୍କ ମଧ୍ୟରୁ ବୃହସ୍ପତି ଶୁଭପ୍ରଦ ହେବେ। ସୁତାର୍ଥ ଲାଭ ନବପଞ୍ଚକେଶୁ, ସୁତ ଅର୍ଥ ଏସବୁ ଲାଭ ହୋଇଥାଏ। ସୁତ ମାନେ ଯାହାର ସନ୍ତାନ ପ୍ରାପ୍ତି ହେବାର ଥାଏ ସନ୍ତାନ ପ୍ରାପ୍ତି ହେବ, ସୁସନ୍ତାନ ପ୍ରାପ୍ତି ହେବ, ସନ୍ତାନମାନଙ୍କର ଉନ୍ନତି ହେବ, ଅଭୀଷ୍ଟ ସିଦ୍ଧି ହେବ, ଯାହା କାର୍ଯ୍ୟ ଆଶା କରୁଥାଏ ତାହା ପୂରଣ ହେବ, ତାହା ମଧ୍ୟ ସୁତରେ ଯାଏ। ସୁତ ମାନେ କେବଳ ସନ୍ତାନ ନୁହେଁ। ଏବଂ ଅର୍ଥ ଲାଭ, ଏବଂ କୌଣସି ଜାଗାରୁ ଆପଣଙ୍କର ଅର୍ଥ ଲାଭ ହେବ। ଯଦି କୌଣସି ଆଗରୁ ପୂର୍ବରୁ ଆପଣ କୌଣସି ବ୍ୟବସାୟରେ ବିନିଯୋଗ କରୁଥିଲେ ସେଥିରୁ ମଧ୍ୟ ଆପଣ ଭଲ ପ୍ରଫିଟ୍ ପାଇପାରିବେ। ବାକି ରହିଲା ଆମେ ଦେଖିବା ଯଦି ମଙ୍ଗଳଙ୍କ କଥା, ମଙ୍ଗଳ ଆଉ ଶୁକ୍ର ଏ ଉଭୟ ରହୁଛନ୍ତି କେଉଁଠି? ମିଥୁନରେ। ଆପଣଙ୍କର ଶନି ରହୁଛି ତୃତୀୟରେ କୁମ୍ଭରେ, ତେଣୁ ଶନିଙ୍କର ଶୁଭଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଶନିଙ୍କର ଶୁଭଫଳ ପ୍ରାପ୍ତ ହେତୁ ଆପଣଙ୍କର ପାରିବାରିକ ସମ୍ପର୍କରେ ଯଦି କିଛି ଅସୁବିଧା ପୂର୍ବରୁ ଲାଗିଥାଏ ତାହାର ସମାଧାନ ହେବ ଏବଂ ପ୍ରତିବେଶୀମାନଙ୍କ ସହିତ, ନୂତନ ବନ୍ଧୁମାନଙ୍କ ସହିତ ସମ୍ପର୍କରେ ଘନିଷ୍ଠତା ବୃଦ୍ଧି ହେବ। ନିକଟ ଯାତ୍ରା କରିବେ, ଯାତ୍ରାରୁ ଲାଭ ପ୍ରାପ୍ତି ହେବ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି ତାଙ୍କ ପାଇଁ ମାସଟି ବହୁତ ଭଲ, ବ୍ୟବସାୟରେ ଲାଭ ହେବ। ପୂର୍ବରୁ ଯଦି କିଛି ଅର୍ଥ ଥାଏ ତାହା ପ୍ରାପ୍ତି ହେବ ଏବଂ ବ୍ୟବସାୟର ଯେଉଁ ପରିସର ଆପଣ ବୃଦ୍ଧି କରିପାରନ୍ତି, ବ୍ରାଞ୍ଚେସ୍ ଯେଉଁ ଶାଖା କିଛି କରିପାରନ୍ତି। ଯେଉଁମାନେ ବ୍ୟବସାୟ କରୁଛନ୍ତି ବ୍ୟବସାୟ ନୂତନ ଶାଖା କିଛି ଖୋଲିବାର ଚେଷ୍ଟା କରିବାର ଦେଖାଯାଉଛି। ଗୃହିଣୀମାନେ ଯେଉଁ ଅଛନ୍ତି ତାଙ୍କ ପାଇଁ ମାସଟି ପ୍ରାୟତଃ ଭଲ। ନିକଟ ଯାତ୍ରା ସବୁ ଆପଣଙ୍କୁ ଦେଖାଉଛି, ଏକାଧିକ ଯାତ୍ରାର ସମ୍ଭାବନା ଦେଖାଉଛି। ନିକଟକୁ ଯାତ୍ରା କରିବେ ସନ୍ତାନମାନଙ୍କ ସହ ଏବଂ ପରିବାର ସହ, ପରିବାର ଗହଣରେ ଆପଣ ଯାତ୍ରା କରିବେ, ଯାତ୍ରା ଆନନ୍ଦ ଲାଭ କରିବେ। ସରକାରୀ କ୍ଷେତ୍ରରେ, ବେସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଚାକିରି କ୍ଷେତ୍ରରେ ଅଛନ୍ତି, କର୍ମଜୀବୀ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେମାନଙ୍କ ପାଇଁ ମାସଟି ପ୍ରାୟତଃ ଭଲ ଅଟେ। ମାସର ଶେଷାର୍ଦ୍ଧ ଆଡ଼ିକି କୌଣସି ଶତ୍ରୁତାର ଷଡ଼ଯନ୍ତ୍ର ଶିକାର ହୋଇପାରନ୍ତି। ଅଫିସରେ କୌଣସି ସହଯୋଗୀ ଆପଣଙ୍କର ମାନେ ଆପଣଙ୍କ ପ୍ରତି ଇଏ କରିପାରେ, ସେଥିପ୍ରତି ଆପଣ ଟିକେ ସଜାଗ ରହିବା ଉଚିତ ହେବ। ଯେଉଁମାନେ ବେକାର ରହିଲେ ସେମାନେ ଯଦି ବୈଷୟିକ କ୍ଷେତ୍ରରେ କୌଣସି ଜାଗାରେ ଚେଷ୍ଟା କରୁଛନ୍ତି ବା ଯେଉଁ ଆପଣଙ୍କର ଗୃହ ନିର୍ମାଣ ସାମଗ୍ରୀ ଯେଉଁ ରହିଛି, ହାର୍ଡ଼ୱେୟାର, ଏସବୁ ଗୃହରେ ଯେଉଁଟା ଫିଟିଙ୍ଗସ୍, ଏସବୁ ଜାଗାରେ ଯଦି ଆପଣ ଚେଷ୍ଟା କରୁଛନ୍ତି ତାହେଲେ କାର୍ଯ୍ୟପ୍ରାପ୍ତି ହେବାର ଦେଖାଯାଉଛି। ଯେଉଁମାନେ ଅଛନ୍ତି ଆଇନ କ୍ଷେତ୍ରରେ, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କ ପାଇଁ ମାସଟି ପ୍ରାୟତଃ ଭଲ। ଏବଂ ଯେଉଁମାନେ ଅଛନ୍ତି ଆପଣଙ୍କର କମର୍ସ କ୍ଷେତ୍ରରେ ଅଛନ୍ତି, ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ପ୍ରାୟ ନୈରାଶ୍ୟଜନକ ଫଳ ଲାଭ ହୋଇପାରେ। ତେବେ ଚେଷ୍ଟା ଜାରି ରଖନ୍ତୁ, ନିରାଶ ହୁଅନ୍ତୁ ନାହିଁ। ନମସ୍କାର।